କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଲମ୍ବନ ସହ ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରି ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ସଭାପତି ଉମେଶ ପାଢ଼ୀ, ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଚୌଧୁରୀ, ବରିଷ୍ଠ କାଉନସିଲର ମୁକ୍ତାର ଖାଁ, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ, ବିଭୂଭୂଷଣ ମହାପାତ୍ର, ସନ୍ତୋଷ ବେହେରା, ସୈୟଦ ମୁକ୍ତାର ଅଲି ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାସ୍ତା, ପାର୍କ, ଡ୍ରେନେଜ ନିର୍ମାଣରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମୁଖ୍ୟ ନିର୍ବାହୀ ଅଧିକାରୀ ବ୍ୟାପକ ଜାଲିଆତି ଓ ଦୁର୍ନୀତି କରିଥିବାର ବିଭିନ୍ନ ଖବରକାଗଜ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟ ନିଆଯାଉନଥିବା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ଓ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦାବି ଅନୁଯାୟୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରାନଯାଏ ଓ ଭିଜିଲାନ୍ସ ତଦନ୍ତ କରାନଯାଏ, ତେବେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଚରଣ ଖଟୁଆ, ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ।
କ'ଣ ପାଇଁ ଆପଣ ଆଜି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲେ?
ଆଜି ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଉମେଶ ପାଢ଼ୀ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯେଉଁ ସବୁ ଦୁର୍ନୀତି କାର୍ଯ୍ୟ ହେଉଛି ତାର ପ୍ରତିବାଦ କରି ଆଜି ଗୋଟିଏ ମାନପତ୍ର ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ।
ଫୋନଟା ନେଇଗଲେ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି, 150 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ମ୍ୟୁନିସିପାଲିଟି ଓଡ଼ିଶାର। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ମ୍ୟୁନିସିପାଲିଟିର ବିକାଶ ହେଉଛି ଜିରୋ, ଶୂନ୍ୟରେ ପହଞ୍ଚି ଯାଇଛି। ମ୍ୟୁନିସିପାଲିଟିର କୌଣସି ବିକାଶ ହୋଇପାରି ନାହିଁ। ଯେଉଁଭଳି ପ୍ରକାର କେନ୍ଦ୍ରାପଡ଼ା ଭଳି ଗୋଟିଏ ସମ୍ବେଦନଶୀଳ ଜିଲ୍ଲାରେ ସବୁଯାକ ନେତା ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି MLA ଯାକ ହେଉଛନ୍ତି 5 ଜଣ ଯାକ ବିଜେଡ଼ିର, MP ହେଉଛନ୍ତି ବିଜେଡ଼ିର, ଚେୟାରମ୍ୟାନ୍ ସବୁଯାକ ବ୍ଲକର ବିଜେଡ଼ିର, ମ୍ୟୁନିସିପାଲିଟିର ସବୁ ବିଜେଡ଼ିର, ଯାହା ସବୁ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ ସମସ୍ତେ ହେଉଛନ୍ତି ଗୋଟିଏ ଦଳର, ଯେଉଁ ଦଳ ସରକାରୀ କ୍ଷମତାସୀନ ସରକାରରେ ଅଛନ୍ତି। ତଥାପି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ଅଛି।
ଦାବି କ'ଣ?
ବିଭିନ୍ନ ପ୍ରକାର ରାସ୍ତା କାର୍ଯ୍ୟରେ ଦୁର୍ନୀତି, ପୋଖରୀ ଖୋଳାରେ ଦୁର୍ନୀତି, ନାଳ ସଫେଇରେ ଦୁର୍ନୀତି, ଯେକୌଣସି କାର୍ଯ୍ୟ ଚାହିଁବେ ଯୁଆଡ଼କୁ ଚାହିଁଲେ ସିଆଡ଼େ ଯେକୌଣସି କାର୍ଯ୍ୟ ହେଉ ସବୁଥିରେ ଦୁର୍ନୀତିମୂଳକ କାର୍ଯ୍ୟ ହେଇଛି ମ୍ୟୁନିସିପାଲିଟିରେ ବେଶୀ। ଏବଂ ତାଙ୍କ ପାଇଁ ବାରମ୍ବାର ଅଭିଯୋଗ କଲେ ତାଙ୍କ ସେ ସୁଫଳ କିଛି ମିଳୁନାହିଁ। ତାଙ୍କ ବିରୁଦ୍ଧରେ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଦାବିପତ୍ର ଦିଆଗଲେ କି ଅନୁରୋଧ କଲେ କଲେକ୍ଟରଙ୍କୁ, ତାର ସୁଫଳ କିଛି ମିଳୁନାହିଁ। କେମିତି ନିରଙ୍କୁଶ ଭାବରେ ସେ ଶାସନ କରି ଚାଲିଛନ୍ତି ତା ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ। ତାଙ୍କ ବିରୁଦ୍ଧରେ ଆପଣମାନେ ଜାଣିଥିବେ, ଆପଣ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ଜାଣିଥିବେ ଟିଭିରେ ପ୍ରକାଶ ପାଉଛି, ଖବରକାଗଜରେ ବାରମ୍ବାର ପ୍ରକାଶ ପାଉଛି, ମନ୍ଥସ୍ ଟୁଗେଦର। ସେଇ ଜଣେ ନିର୍ଦ୍ଦିଷ୍ଟ ଲୋକ ମ୍ୟୁନିସିପାଲିଟିର କେତେକ କର୍ମଚାରୀ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସମେତ, ସେମାନେ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ାରେ ଆସ୍ଥାନ ଜମାଇ ବସିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ଶୂନ। ତେଣୁ ଆଜି ଏ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ, ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଦାବି କରାଯାଇଛି ଯେ ତୁରନ୍ତ ଏହାର ସମାଧାନ କରାଯାଉ ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏତେ ଦିନ ହେଲା ଏଠି ବସିଛନ୍ତି ସେମାନଙ୍କ କାର୍ଯ୍ୟ ବିରୁଦ୍ଧରେ ତଦନ୍ତ କରାଯାଇ ତାଙ୍କୁ ନିଲମ୍ବନ କରାଯାଉ, ବହିଷ୍କାର କରାଯାଉ ବା ଅନ୍ୟତ୍ର ବଦଳି କରାଯାଉ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।